ଲେଖାଅ।
ନା, ତାଙ୍କୁ କୁହାହେଇଛି ତମେ ଲେଖିକି ଦିଅ। ତାଙ୍କ ଇଚ୍ଛାରେ ସେ ଯାହା ଲେଖିଦେବେ, ସେ ତାଙ୍କ ଇଚ୍ଛାରେ ଯାହା ଲେଖିଦେବେ।
ଖାଲି ଆପଣ କ୍ଲିୟର କରିଦଉନାହାନ୍ତି, ଆପଣଙ୍କ ଉପରେ ଅଭିଯୋଗଟା ରହିବ।
ମୋ ଉପରେ ଅଭିଯୋଗ କିଛି ନାହିଁ, ସେମାନେ ଯାହା ଲେଖିଦେବେ ମୁଁ ଗ୍ରହଣ କରିବି।
ଆପଣ
ନା, ସେମିତି କିଛି ନାହିଁ, ସେମିତି କିଛି କୁହାହେଇନି। ସିଏ ଏବେ ବି ସମୟ ଅଛି, ଯାହା ଲେଖିଦେବେ ଆମେ ଗ୍ରହଣ କରିବୁ।
ଏକାଲା ଆମେ ଆସି ଜଷ୍ଟ ପହଞ୍ଚିଲୁ ସାର୍, ଆମେ ଆସି
ସିଏ କହିବେ ସିଏ କଣ ହେଇଛି, ସିଏ ଲେଖିକି କହିବେ, ସିଏ ଲେଖିକି ଦେବେ।
ସାର୍ ମତେ ପ୍ରେସର କରିଛନ୍ତି।
ସିଏ କଣ ଲେଖା ହବ ସିଏ। ହଁ, ନା, କିଛି କୁହାହେଇନି। ସେ ଯଦି କଣ ଲେଖିବା କଥା ଲେଖି, ଏବେ କଣ ଲେଖିକି ଦେବା ଦିଅନ୍ତୁ। ନା, ମୁଁ କିଛି କହିନି।
ଯାହା କହିଥିଲେ କହିଥିଲେ, ଏବେ ଯାହା କହିଲେ ନେବେ ଆଉ କଣ?
ନା, ମୁଁ କିଛି କହିନାହିଁ। ସିଏ ଯାହା ଏଫଆଇଆର ଦେବେ ଆମେ ଗ୍ରହଣ କରିବୁ। ସିଏ ଯାହା ଲେଖିବେ, ଶୁଣନ୍ତୁ, ସିଏ ଯାହା ଲେଖିକି ଦେବେ ଆମେ ସେକୁ ଗ୍ରହଣ କରିବୁ।
ଆପଣ ନାଁରେ ଆଲିଗେସନ ଆସିଲା, ବୈକୁଣ୍ଠ ବାବୁ କହୁଛନ୍ତି।
ସିଏ ଲେଖିଛନ୍ତି କିଛି ନା କୋଉଟା?
ପଟ୍ଟାମୁଣ୍ଡାଇରେ ପଲେଇ ବାବୁ ଭରତପୁର।
ନା, ସେମିତି କାହିଁକି ଏଠି ସେଇ କଥାଟା ଏଠି କାହିଁକି ଯୋଡୁଛନ୍ତି? ନା,
ଆମେ କିଛି କହୁନୁ, ସବୁ ଅଭିଯୋଗ କରୁଛନ୍ତି ଯେ ଆପଣ ଏଫଆଇଆର ବଦଳେଇବା ପାଇଁ ଚେଷ୍ଟା କରୁଛନ୍ତି, କହୁଛନ୍ତି ଯେ ସନ୍ଦେହ କଥାଟା ଆମେ ଲେଖ।
ଏବେ ଆପଣମାନେ ତାଙ୍କୁ କୁହନ୍ତୁ ଯାହା ଲେଖିଦେବେ ଆମେ। ଆପଣ କହୁନାହାନ୍ତି ମା, ତମେ ଯାହା ଲେଖିଦେବା, ଆମେ କିଛି କହିବୁନି। ସେ ଯାହା ଲେଖିବେ ଆମେ ଗ୍ରହଣ କରିବୁ।
କିଛି ରେକର୍ଡିଂ ଅଛି, ରେକର୍ଡିଂ ଅଛି ସାର୍, ରେକର୍ଡିଂ ଅଛି।
ସାର୍, ଆପଣ ଫୋର୍ସ କରିଥିଲେ, ମୁଁ ଲେଖିଲି।
ଆପଣ ଫୋର୍ସ କରିଥିଲେ?
ହଁ ସାର୍, ମାନେ ଫୋର୍ସ କଲେ, କହିଲେ ମୁଁ ଯାହା କହୁଛି ତୁ ତମେ ସେଇଆ ହିଁ ଲେଖ ମୋ କଥା ଅନୁସାରେ। ମୁଁ କହିଲି ସାର୍, ମୁଁ ଏଇଟା କେମିତି ଲେଖିବି? ମୋ ସ୍ୱାମୀ ତ
ଆପଣ ଆଗକୁ ଫୋର୍ସ କରିଥିଲେ ସାର୍?
ସାର୍ ଫୋର୍ସ କରିଛନ୍ତି।
ଏଇଠି କହିଲେ ଠିକ। ଭାଇ କୁହ, କଣ କରେ କହିବାର ଅଛି କୁହ।
ନା, ସେ
ଏବେ ଶୁଣନ୍ତୁ, କଣ କହିବାର ଅଛି ମତେ କୁହନ୍ତୁ।
ମ୍ୟାଡାମ କହିଲେ
ପୁରା କ୍ଲିୟର କଥା କୁହନ୍ତୁ। ନା, ମୁଁ ଶୁଣୁଛି, ଆପଣ କଣ ମତେ କହିବାର ଅଛି କୁହନ୍ତୁ।
ଆମେ କହିବାର ନାହିଁ।
ଆଗ୍ରିମେଣ୍ଟ ନାହିଁ କିଛି। ନାଇଁ, କଣ ଏଇ ମିଡିଆ ଭାଇ ମାନେ କଥାବାର୍ତ୍ତା ହଉଛି, ସେ କଣ କହିବା କଥା କୁହନ୍ତୁ।
ଏଇ ସାର୍ ହିଁ ଫୋର୍ସ କଲେ, ସମସ୍ତେ ସାଇନ୍ ମରେଇଲେ ଜବରଦସ୍ତ।
ଠିକ ଅଛି, ଯଦି କଣ ଏଫଆଇଆର ଦେବା କଥା ଦିଅନ୍ତୁ, କଣ କହିବାର ଅଛି?
ଛୋଟ ଭାଇଟେ ତାର, ଛୋଟିଆ ତା ଛୋଟ ଭାଇଟେ।